କେବେ ବି ବନେଇନି, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି, ଜାଣିନି।
ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଟାଇମ୍ ହେଇଛି, ଆପଣମାନଙ୍କୁ ଦେଖାଉଛି କେତେଟା, ଦେଖି ନିଅନ୍ତୁ, 1:22 ହେଇଛି। ବର୍ତ୍ତମାନ ରାତି 1:22 ହେଇଛି ଆଉ ମୋତେ ଏପର୍ଯ୍ୟନ୍ତ ନିଦ ନାହିଁ, ବିଲକୁଲ ଟିକେ ବି ହେଲେ ନିଦ ନାହିଁ। ଆଉ କାହିଁକିନା ଦିନବେଳା ମୁଁ ବହୁତ ଶୋଇପଡ଼ିଥିଲି। ଏବେ ମାନେ ଆଜି ନୁହଁ, ରେଗୁଲାରଲି ମୋତେ ଭଲସେ ନିଦ ହେଉନି ରାତିରେ, କାହିଁକିନା ଦିନବେଳା ଯଦି ମୁଁ ଘଣ୍ଟେ 2 ଘଣ୍ଟା ବି ଶୋଇପଡ଼ୁଛି, ତ ମୋତେ ରାତିରେ ବିଲକୁଲ ବି ନିଦ ହେଉନି। ଆଉ ଏବେ ମୋତେ ଖାଇବାକୁ ଇଚ୍ଛା ହେଲା, ଟିକେ ଭୋକ ଲାଗିଲା, ତ ମୁଁ ଏକେଙ୍କୁ ଉଠେଇଲି, କହିଲି ତମେ ଯାଅ ନେଇକି ଆସ ମୋ ପାଇଁ ଫ୍ରିଜ୍ରୁ କେକ୍ ନେଇକି ଆସ, ତ ମୁଁ କେକ୍ ଖାଇବି। ତ ଇଏ ମୋତେ ଗାଳି ଦେଉଥିଲେ ଯେ ତମେ ଯଦି ରାତି 1:30 ହେଲାଣି ଏପର୍ଯ୍ୟନ୍ତ ଶୋଇନ, ତ ତମେ ଶୋଇବ କେତେବେଳେ, ଉଠିବ କେତେବେଳେ? ମୁଁ କହିଲି ନା, ମୁଁ ତୁମକୁ ପ୍ରମିସ୍ କରୁଛି ଯେ କାଲି 6ରୁ 6:30 ଭିତରେ ମୁଁ ନିହାତି ଉଠିବି। ଆଉ ମୋ ଲାଇଫ୍ରେ କିଛିଟା ଚେଞ୍ଜେସ୍ ଆଣିବାର ଅଛି ମୋତେ ଫିଜିକାଲି, ତ ସେଇଥିପାଇଁ ମୁଁ ସକାଳ 6:30 ଭିତରେ ନିହାତି ଭାବରେ ଉଠିବି। ତ ମୁଁ ଯଦି କାଲି ଉଠିବି କି ନା ଉଠିବି, ଯଦି କାଲି 6:30ରେ ବି ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଯେ ହଁ, ମୁଁ 6:30 ଭିତରେ ଉଠି ପଡ଼ିଲି ବୋଲି। ଆଉ ଯଦି ନ ବି ଉଠିଲି ନା, ମୁଁ କେତେଟାରେ ଉଠିଲି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି ନା। ମୁଁ ସବୁବେଳେ ସାଙ୍ଗମାନେ ସବୁବେଳେ ଭାବେ ଯେ ମୁଁ ଏମିତି ଭ୍ଲଗ୍ କରିବି, ଭ୍ଲଗ୍ କରିବି, ଲଙ୍ଗ୍ ଭ୍ଲଗ୍ କରିବି, ବଟ୍ ସେଇଟା କେବେ ବି ପସିବଲ୍ ହେଇପାରେନି। ମାନେ ଲେଜିନେସ୍ ପାଇଁ ମୁଁ ବିଲକୁଲ ଭ୍ଲଗ୍ ସୁଟିଂ କରିପାରେନି, ବଟ୍ ସର୍ଟ ଭିଡ଼ିଓ ଅପଲୋଡ଼ କରେ ରେଗୁଲାରଲି ଯାହା ଯେମିତି। ତ ଏବେ ଭାବିଛି ମୁଁ ରେଗୁଲାରଲି ଭ୍ଲଗ୍ ସୁଟ୍ କରିବି। ଆଉ ମୁଁ ଭ୍ଲଗ୍ କରିବା ପାଇଁ ନା ଏକେ ମୋ ପାଇଁ ବହୁତ କିଛି ଇକ୍ୱିପମେଣ୍ଟସ୍ ନେଇକି ପଳେଇ ଆସିଛନ୍ତି। ଆଉ ସେ ଯେତେ ସବୁ ଜିନିଷ ମୋ ପାଇଁ ସବୁ ନେଇକି ଆସିଲେଣି, ତ ନା ଦେଖିକି ମୋତେ ଇଚ୍ଛା ହେଉଛି ଯେ ନା ଭାଇ, ମୁଁ ଆଉ ଏତେ ଲେଟ୍ କରିବିନି। ମୋ ହଜବେଣ୍ଡ ଯଦି ମୋତେ ଏତେ ସପୋର୍ଟ କରୁଛନ୍ତି ମୋ ଖୁସି ପାଇଁ, ତ ମୁଁ ନିହାତି ଭାବରେ ଭ୍ଲଗ୍ କରିବି। ଆଉ ଗୋଟେ ଜିନିଷ ଦେଖେଇବି, ସେ ମୋ ପାଇଁ ଆଣିଦେଇଛନ୍ତି। ମାନେ ମୁଁ ଭ୍ଲଗ୍ କରୁଛି ତ ଭଏସ୍ରେ କାଳେ କେତେବେଳେ ପ୍ରୋବ୍ଲେମ୍ ହେବ କ'ଣ, ସେଇଟା ହେଉଛି ଏଇଟା ମାଇକ୍ଟା, କି ମାଇକ୍ କୁହନ୍ତି କି ସ୍ପିକର୍ କୁହନ୍ତି, ମୁଁ ଠିକ୍ସେ ଜାଣିନି, ବଟ୍ ଭ୍ଲଗ୍ କରୁଛି ବୋଲି ସେ ମୋ ପାଇଁ ନେଇକି ଆସିଛନ୍ତି। ଆଉ କେତେ କ'ଣ ସବୁ ନେଇକି ଆସିଛନ୍ତି, ବଟ୍ ମୁଁ ତାଙ୍କୁ ରିଙ୍ଗ ଲାଇଟ୍ ଗୋଟେ କହିଥିଲି, ସେ ମୋ ପାଇଁ କେଉଁ ଲାଇଟ୍ ନେଇକି ଆସିଛନ୍ତି ସେଇଟା ମୁଁ କାଲି ସକାଳେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଚାଲ, ଜଲ୍ଦି ଜଲ୍ଦି ମୁଁ ଟିକେ କେକ୍ଟା ଖାଇଦେବି। ଆଉ ଆଣିଲ? ହଁ, ମୁଁ କେକ୍ଟା ଖାଇଦେବି, ତାପରେ ଶୋଇବି। ପୁଣି ମୋତେ 6:30 ବେଳକୁ ଉଠିବାର ଅଛି। ତ ଦେଖାଯାଉ କେତେଟାରୁ ଉଠୁଛି, କ'ଣ କରୁଛି, ପୁରା ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭ୍ଲଗ୍ଟାକୁ ଆପଣମାନେ ଏମିତି ଦେଖୁଥାନ୍ତୁ। ସାଙ୍ଗମାନେ, ମୁଁ ଯେମିତି କହିଥିଲି ଭିଡ଼ିଓରେ କି ମୁଁ 6:30ରୁ 6 ଭିତରେ ହିଁ ନିହାତି ଉଠିବି, ତ ମୁଁ ସେମ୍ ଉଠିଥିଲି। ଆଉ ଉଠିକି କିଛି ଫାଇଦା ନାହିଁ, ପୁଣି ଶୋଇପଡ଼ିଲି। ଯେହେତୁ ରାତିର ନିଦ କମ୍ପ୍ଲିଟ୍ ହେଇନଥିଲା, ଉଠିକି ବସିଲା ପରେ ବି ମୋତେ ଆଖିରୁ ନିଦ ଛାଡ଼ିଲାନି, ମୁଁ ଶୋଇଲି। ଆଉ ଉଠିଲି ପାଖାପାଖି 8ଟା ବେଳକୁ। ତ ରେଡ଼ି ହେଇକି ତଳକୁ ଆସିକି ବହୁତ ଜଲ୍ଦି ଜଲ୍ଦିରେ, ଯେହେତୁ ଲେଟ୍ରେ ଉଠିଲି, ତ କାମ ବି ମୋତେ ସାରିବାର ଅଛି। ସେ ଯାହା ବି ହଉ ସାଙ୍ଗମାନେ, ଗୋଟେ ଦିନ ସିନା ସକ୍ସେସଫୁଲ୍ ହେଇପାରିଲିନି, ଦେଖାଯାଉ ନେକ୍ସଟ ଡେ କ'ଣ ହେଉଛି। I Hope କି ନିହାତି ଭାବରେ ସକ୍ସେସଫୁଲ୍ ହେବି ବୋଲି।
ପୁରା ଅଧା ଅଧି ସରିଗଲାଣି। ଏଇଟା ବସେଇଛି ଛୁଇଁ ଆଳୁର ଭଜା, ଦେଖେଇ ଦେଉଛି। ଏପଟେ ଏଇଟା ପୋଇ ତରକାରୀ ହେବା ପାଇଁ ରଖାହେଇଛି, ଭାତ ଆଉ ଏଇଠି ଆମର ଡାଲମା ରେଡ଼ି। ଏଇଟା ପୋଇ ତରକାରୀ ପାଇଁ ଏଇଠି ଚାଲିଛି ମୋର। ବୋଉ ଯେମିତି ବତେଇଥିଲେ ମୁଁ ସେଇ ଟାଇପ୍ର ହିଁ ବନଉଛି। ମୁଁ କେବେ ବି ବନେଇନି, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି, ଜାଣିନି କେମିତି ହେବ। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ଦେଇକି ତାକୁ ଭଲରେ ଟିକେ ତେଲରେ ଭାଜିଦେଲି। ଘୋଡ଼େଇ ଦେବା, ଟିକେ ଅଧା ଅଧି ସିଝି ଆସିଲା ପରେ ସୋରିଷ ମସଲା ପକାଇଦେବି ତା ଉପରେ।
ତ ସାଙ୍ଗମାନେ, ଏଇଟା ମୁଁ ବନାଉଛି ପୋଇ ତରକାରୀ। ଯେମିତି ପୋଇ ଚିଙ୍ଗୁଡ଼ି ବନା ହୁଏ ସେଇ ସେମ୍, କିନ୍ତୁ ଏଥିରେ ମୁଁ ଚିଙ୍ଗୁଡ଼ି ପକାଉନି। ଯେହେତୁ ଏଇଟା ଶ୍ରାବଣ ମାସ, ଆମେ ସମସ୍ତେ ସାଧା ଖାଉଛୁ, ତ ସେଇଥିପାଇଁ ମୁଁ ଚିଙ୍ଗୁଡ଼ି ମିଶାଇଲିନି। ବୋଉ ଯେଉଁ ହିସାବରେ ମୋତେ ବତେଇଥିଲେ, ମୁଁ ସେଇ ଟାଇପ୍ର ହିଁ ବନେଇଲି ଆଉ ବହୁତ ହି ଟେଷ୍ଟି ବନେଇଥିଲା। ବୋଉ ଖାଇକି ବଢ଼ିଆ ବୋଲି କହିଲେ। ବାସ୍ ଖାଲି ଚିଙ୍ଗୁଡ଼ିକୁ ଟିକେ ମିସ୍ କରିଲେ ତରକାରୀରେ। ଯେହେତୁ ପୋଇ ଚିଙ୍ଗୁଡ଼ିର ରେସିପି, ସେଥିରେ ଚିଙ୍ଗୁଡ଼ି ନ ମିଶିଲେ ତ ଚିଙ୍ଗୁଡ଼ିକୁ ମିସ୍ କରିବୁ ନା। ତ ଯେତେବେଳେ ଭଲ ଭାବରେ ସେଇଟା ସୋରିଷ ମସଲାରେ ଭଲ ଭାବରେ କଷି ହେଇଗଲା, ତ ତା ଦେହରେ ପାଣି ଟିକେ ଦେଇକି ମୁଁ ତାକୁ ଘୋଡ଼େଇ ଦେଲି। ଆଉ ଏପଟେ ଏଇଟା ଚାଉଳର ବ୍ୟାଟର ନେଇଯାଇଛି। ଚାଉଳ, ସେଥିରେ ଜିରା ଆଉ ଶୁଖିଲା ଲଙ୍କା ମିଶିକି ବାଟା ହେଇଥିଲା। ତ ତା ଦେହରେ ମୁଁ ଟିକେ ମିଶାଇଦେଲି ଲୁଣ ଆଉ ହଳଦୀ। ଲୁଣ ହଳଦୀ ପକେଇକି ତାକୁ ଭଲ ଭାବରେ ଏମିତି ଦେଖନ୍ତୁ ମିଶାଇ ଦେଉଛି। ୟା ଦେହରେ ମୁଁ ଗୋଟେ ବନେଇବି ରେସିପି, ଯେଉଁଟାକି ମୋତେ ସେ ବୋଉ ହିଁ ବତଉଛନ୍ତି, ସେଇ ପୋଇ ପତ୍ରର ପିଠା ବନା ହେବ। ତ ପୋଇ ପତ୍ର ନେଇଯିବେ, ତାକୁ ତିନି ଚାରିଟା ଲେଖା ଏମିତି ସେମ୍ ସାଇଜ୍ ସାଇଜ୍ କରିକି ରଖିଦେବେ। ଭଲ ଭାବରେ ଧୋଇକି ପୋଇ ପତ୍ର ରଖିଦେବେ। ତ ତାକୁ ଏମିତି ଚାଉଳ ପିଠଉରେ ଭଲ ଭାବରେ ଡିପ୍ କରିଦେବେ ଆଉ ତାୱାରେ ତେଲ ଦେଇକିନା ଏମିତି ସେପାରେଟ୍ ସେପାରେଟ୍ ତାକୁ ଭାଜିଦେବେ। ମାନେ ତିନି ଚାରିଟା ଏକାଠି କରିକି, ଯେମିତି ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି, ସେଇ ଟାଇପ୍ର କରିକି ଭଲ ଭାବରେ ତାକୁ ଟିକେ ତାୱାରେ ସେପାରେଟ୍ ସେପାରେଟ୍ କରିକି ଭାଜିଦେବେ। ସତରେ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। କିନ୍ତୁ ଯେହେତୁ ପୋଇପତ୍ର ମୋତେ ଏତେ ଟିକେ ପସନ୍ଦ ନୁହଁ, ତ ମୁଁ ଖାଇନଥିଲି। ଘରେ ବାକି ସମସ୍ତେ ଖାଇଥିଲେ ଆଉ ଖାଇକି କହିଥିଲେ ଯେ ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ସିମ୍ ଆଞ୍ଚରେ ତାକୁ ପୁରା କ୍ରିସ୍ପି କ୍ରିସ୍ପି ହେବା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ ଆଉ ସେଥିରେ ବହୁତ ବଢ଼ିଆ ଲାଗେ। ଯେଉଁମାନଙ୍କୁ ପୋଇ ଖାଇବାକୁ ଭଲ ଲାଗେ, ସେମାନଙ୍କୁ ଭଲ ଲାଗିବ। ଯେମିତି ମୋତେ ଖାଇବାକୁ ଭଲ ଲାଗେନି, ତ ମୋତେ ଭଲ ଲାଗେନି, ମୁଁ ଖାଏନି। ତ ଏପଟେ ଆମର ହେଇଗଲାଣି ପୋଇ ତରକାରୀଟା, ଅଲରେଡ଼ି ରେଡ଼ି ହେଇଗଲାଣି ପୁରା। ତାକୁ ଯେହେତୁ ଯେ ସବୁ ପରିବା ପଡ଼ିଥିଲା, ତାକୁ ଭଲ ଭାବରେ ଆଉ ଥରେ ଟିକେ ମୁଁ ମ୍ୟାଶ୍ କରିଦେଲି ଆଉ ତରକାରୀଟା ଆମର ଏପଟେ ରେଡ଼ି। ଆଉ ଏପଟେ ପୋଇପତ୍ର ମୁଁ ଭାଜୁଥିଲି ଆଉ ଗୋଟେ ଗୋଟେ ନେଇକି ବୋଉଙ୍କୁ ଖାଇବାକୁ ଦେଉଥିଲି। ଯେହେତୁ ମୁଁ ପୋଇପତ୍ର ଖାଉନି, ତ ସେଇଥିପାଇଁ ମୁଁ ଏଠି ବାଇଗଣକୁ ବି ସେମ୍ ପିଠଉରେ ଭାଜିଛି। ବହୁତ ହି ଟେଷ୍ଟି ଲାଗେ ବାଇଗଣକୁ ଏମିତି ପିଠଉରେ ଭାଜିଲେ। ତ ଖାଇବା ରେଡ଼ି ହେଇସାରିଲା ପରେ ସମସ୍ତଙ୍କୁ ବାଢ଼ା ବାଢ଼ି କରିକି ଖାଇବାକୁ ଦେଇଦେଲି।
ଘରେ ସମସ୍ତେ କପଡ଼ା ଶୁଖେଇଥିଲେ ତଳେ, କିନ୍ତୁ ମୁଁ ଶୁଖେଇଥିଲି ଉପରେ, ଛାତ ଉପରେ। ତ ତଳ ଲୁଗା ଯେତେବେଳେ ମୁଁ ନେଇକି ଆସିଲି, ମୋର ମନେ ପଡ଼ିଲା ଯେ ନାଇଁ, ଛାତ ଉପରେ ମୋର ତ ଲୁଗା ଶୁଖୁଛି। ତ ସେଥିପାଇଁ ଛାତ ଉପରକୁ ପଳେଇ ଆସିଲି। ଯାଉଛି ଏବେ ତଳକୁ ଯିବି ଆଉ ନାନୀଙ୍କ ସାଙ୍ଗରେ କଥା ହେବୁ। ଆଉ ଆମେ ମାର୍କେଟ ଯିବାର ଆଜି ମୋର ପ୍ଲାନିଂ ଅଛି। ଅନ୍ଧାର ହେଇଗଲାଣି ଆଉ ମାର୍କେଟ ଯିବୁ ଏଇଥିପାଇଁ କି ମୋର ଆଉ ନାନୀଙ୍କର କିଛିଟା ଡ୍ରେସ୍ ଦେବାର ଅଛି ଫିଟିଂ ପାଇଁ, ତ ସେଇଥିପାଇଁ ଯିବୁ ଆଉ ଟିକେ ବୁଲାବୁଲି କରିକି ଆସିବୁ। ବହୁତ ଦିନ ହେଲା ନାନୀ ଆଉ ମୁଁ ମାର୍କେଟ ବି ଯାଇନୁ ଏକାଠି, ତ ସେଇଥିପାଇଁ ଯିବୁ। ତ ଜଲ୍ଦି ଜଲ୍ଦି ତଳକୁ ଯାଏ ମୁଁ, ତାପରେ ବାକି ଯାହା କାମ ଅଛି ସେସବୁ ଟିକେ ସାରିବା। ପୁଣି ଆସିଲେ ମାର୍କେଟରୁ ଆମର ରୋଷେଇ ଅଛି। ତ ସାଙ୍ଗମାନେ, ମୁଁ ଯେମିତି କହିଥିଲି ମାର୍କେଟ ଯିବୁ ବୋଲି, କିନ୍ତୁ ଏକେ କହିଲେ ଯେ ନା, ମୋ ମୁଣ୍ଡ ବହୁତ ଜୋର ବଥା ହେଉଛି ଆଉ ମୋତେ ଯିବାକୁ ଏବେ ଇଚ୍ଛା ହେଉନି, ବହୁତ ଜୋର ଭୋକ ବି ଲାଗିଲାଣି, ତମେ ଯାଅ, ମୋ ପାଇଁ ଟିକେ ନୁଡ଼ଲ୍ସ ବନେଇ ଦିଅ। ତ ମୁଁ ଏବେ ଫାଷ୍ଟ ତାଙ୍କ ପାଇଁ ନୁଡ଼ଲ୍ସ ବନେଇବି। ଆଉ ହଁ, ସେ କହିଛନ୍ତି ଯେ ନୁଡ଼ଲ୍ସରେ ଖାଲି ପିଆଜ ପଡ଼ିବ ଆଉ ସୁଇଟ୍ କର୍ନ ପଡ଼ିବ, ଆଉ ସେତିକିରେ ହିଁ। ଜଲ୍ଦି ଜଲ୍ଦିରେ ତାଙ୍କ ପାଇଁ ନୁଡ଼ଲ୍ସଟା ବନେଇକି ଦେବା। ମୁଁ ଅଟା ଦଳିଦେବି, ତାପରେ ଦେଖିବା ଯଦି ତାଙ୍କୁ ଟିକେ ଭଲ ଲାଗିଲା ତାହେଲେ ମାର୍କେଟ ଯିବୁ, ନହେଲେ ଯିବିନି, କାଲିକି ଯିବି। ଆଉ ତାଙ୍କୁ ଅଟା ନୁଡ଼ଲ୍ସ ବହୁତ ଭଲ ଲାଗେ, ତ ସେଇଥିପାଇଁ ଏଇଟା ମ୍ୟାଗିର ଅଟା ନୁଡ଼ଲ୍ସ ବନେଇବି। ଆଉ ଏଇ ସୁଇଟ୍ କର୍ନଟା ବି ସେଇ ନୁଡ଼ଲ୍ସରେ ହିଁ ମୁଁ ସିଝେଇ ଦେବି। ତ ଏପଟେ କଡ଼େଇ ବସେଇ ଦେଇଛି, ତ ଏପଟେ ପିଆଜଟାକୁ ଭାଜିକି ସାଙ୍ଗେ ସାଙ୍ଗେ ଏଇଟା ସିଝିଲା ମାନେ ସେଥିରେ ଛାଡ଼ିଦେବି। ଆଉ
ସାଙ୍ଗମାନେ, ପିଆଜଟା ଭଲ ଭାବରେ ଭାଜି ହେଇଯାଇଥିଲା, ତ ତାପରେ ମିଶେଇଦେଲି ମ୍ୟାଗିର ସେ ଯେଉଁ ମସଲାଟା ଥିଲା। ତ ସେ ମସଲା, vinegar, soya sauce, chilli sauce, tomato sauce ସବୁ ମିଶେଇକି ଭଲ ଭାବରେ ଟିକେ ଗୋଟେ ସସ୍ ଟାଇପ୍ର ବନେଇ ଦେଇଥିଲି। ଆଉ ତାପରେ ଏଇ ଯେଉଁ ସିଝା ନୁଡଲ୍ସଟାକୁ ମିଶେଇକି ତାକୁ ଭଲ ଭାବରେ ଗୋଳାଗୋଳି କରିଦେଲି ଆଉ ରେଡ଼ି ହେଇଗଲା ଆମର
ନୁଡ଼ଲ୍ସ ଆମର ରେଡ଼ି। ଲିପ୍ ପ୍ଲେଟ୍ଟାରେ ଶ୍ରୀମାମା ଖାଇବେ ଆଉ ଏଇଟା ଏକେଙ୍କର ନେଇକି ବାସ୍ ଦୁଇ ଜଣଙ୍କୁ ତାଙ୍କ ରୁମ୍ରେ ଦେଇଦେବାର ଅଛି।
ତ ଏକେ ଯେହେତୁ ବାହାରୁ ଆସିଥିଲେ ଆଉ ତାଙ୍କ ମୁଣ୍ଡ ବି ଟିକେ ଭଲ ଲାଗୁନଥିଲା, ତ ସେ ସେଇଥିପାଇଁ ଶୋଇ ପଡ଼ିଥିଲା ଆଉ ତାଙ୍କୁ ଉଠେଇକି ମୁଁ ଖାଇବାକୁ ଦେଇଥିଲି। ହେଲେ ସେ ଗୋଟେ ଥର ଖାଇକି ଜାଣିପାରିଲେନି ଯେ ଟେଷ୍ଟ କେମିତି ହେଇଛି। ମୁଁ ପଚାରିଥିଲି, ସେ କହିଲେ ଯେ ମୁଁ 2 ଥର ଖାଇସାରିଲା ପରେ କହିବି ଯେ ୟାର ଟେଷ୍ଟଟା କେମିତି ହେଇଛି।
ହଁ, ଏଇଟା ପରା ମୁଁ ଯାଇକି ତାଙ୍କୁ ଉପରେ ଖୋଜୁଛି। ନିଅ। ଯେତେବେଳେ ମୁଁ ବୁଢ଼ୀ ହେଇଯିବି, ତମ ମୋ ପାଇଁ ଏମିତି ବନେଇଦେବ, ହେଲା, ଟେଷ୍ଟି ଟେଷ୍ଟି ବାଲା, ହେଲା। ଆକ୍ଚୁଆଲି ମୋ ଚୁଟି ଗୁଡ଼ା ବହୁତ ଅଏଲି ଅଏଲି ହେଇଯାଇଛି। ମୋତେ କାଲି ଭିତରେ ହିଁ ହେୟାର ୱାଶ୍ କରିବାର ଅଛି। ମୋତେ ଏମିତି ପୁରା କମ୍ଫର୍ଟେବଲ୍ ଲାଗୁନି ଏମିତି ଚୁଟିରେ ମାର୍କେଟ ଯିବା ପାଇଁ। ବାପା, ଆପଣ ଯିବେନି କି?
ବଜାରଟା ବୁଲି ଆଇଲେ 500 ଟଙ୍କା ଖର୍ଚ୍ଚ, ତ ବାପା ମତେ 500 ଟଙ୍କା ଦେଇଛନ୍ତି।
ବାପା 500 ଦେଇଛନ୍ତି। ଯାହା ବାପା ଆପଣଙ୍କୁ 500 ତ ଦେଲେ। ବାପା, ଆମକୁ
ତମେ ତ ବାବୁ ଘର ଝିଅ ମାନେ ଆଉ।
ହଁ।
ତମେ ସବୁ ବାବୁ ଘର ଝିଅମାନେ ଆଉ।
ଆପଣ ଯାହେଲେ ବେଶୀ ବଡ଼ ବାବୁ ନା।
ସାଙ୍ଗମାନେ, ମାର୍କେଟ ପହଞ୍ଚିଲା ପରେ ଏକେ ସବୁବେଳେ ଗୋଟେ କଥା କୁହନ୍ତି, "पहले पेट पूजा, फिर काम दूजा।" ତ ବିନା ପିଆଜ ରସୁଣର ବରା ତରକାରୀ ଆମେ ଖାଇଦେଲୁ। ଆଣ୍ଡ ତାପରେ ମୋତେ କିଛିଟା ଡ୍ରେସ୍ ଅଲ୍ଟର କରିବାର ଥିଲା, ତ ଟେଲର ପାଖକୁ ଆମେ ପହଞ୍ଚିଗଲୁ ନାନୀ ଆଉ ମୁଁ। ଅନୁଗୁଳରେ ତ ଆମକୁ କେହି ବି ସେମିତି ଟେଲର ମିଳିଲେନି ଯେଉଁମାନେ କି ଅଲ୍ଟର କରୁଛନ୍ତି। ତ ଟେଲରରୁ ଆସିଲା ପରେ ଆମେ ଆସିକି ପହଞ୍ଚିଗଲୁ ମଲ୍ରେ। ତ ସେଇଠୁ ଦୁଇଟା ଲିପଷ୍ଟିକ୍ ମୁଁ ନେଇକି ଆସିଥିଲି ଆଉ ମୋତେ ଟିକେ ଡ୍ରେସ୍ ନେବାର ଥିଲା, ତ ଦୁଇଟା ଡ୍ରେସ୍ ଦେଖୁଛି। ଏଇ ଯେଉଁ ଡ୍ରେସ୍ଟା ଧରିଛି, ଏଇଟା ମୋର ବହୁତ ପସନ୍ଦ ଥିଲା। ଆଉ ଏବେ ଯେଉଁଟା ଦେଲେ ସେଇଟା ବୋଉଙ୍କର ଆଉ ଏକେଙ୍କର ବହୁତ ପସନ୍ଦ ଥିଲା। ମୁଁ ଦୁଇଟାରେ କନଫ୍ୟୁଜ୍ ହେଇଗଲି କେଉଁଟା ନେଇକି ଆସିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଥିଲା ଏତିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା। ଆଉ ହଁ, ମୁଁ ଟ୍ରାଏ କରିବି ଆଗକୁ ବହୁତ ଭଲ ଭଲ ବାଲା ଭିଡ଼ିଓ ନେଇକି ଆସିବା ପାଇଁ। Thanks for watching.